ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସବୁ ଚା ପିଇ ସାରିଲେଣି ନା ନାହିଁ, କମେଣ୍ଟରେ ଜଲ୍ଦି ଲେଖନ୍ତୁ। ମୋର ଏବେ ଜଷ୍ଟ ପୂଜା ସାରିକି ମୁଁ ପଳେଇ ଆସିଲି ମୋ ଫେଭରାଇଟ୍ ଜାଗା ମାନେ କିଚେନ୍କୁ। ଏବେ ଚା ବନେଇବା ଆଉ ଚା ସହିତ ଆଜି ବନେଇକି ଖାଇବା କ'ଣ କହିଲେ, ଚା ପିଇବା ଆଉ ବନେଇକି ଖାଇବା ବ୍ରେଡ଼୍ ଟୋଷ୍ଟ। ତ ବ୍ରେଡ଼୍ ଟୋଷ୍ଟ ପାଇଁ ଏଇଠି ବ୍ରେଡ଼୍ ଆଣି ଥୋଇ ଦେଇଛି ଆଉ ଆଳୁ ବି ପ୍ରେସରରେ ସିଝେଇ ଦେଇଛି। ଚାଲନ୍ତୁ, ବ୍ରେଡ଼୍ ଟୋଷ୍ଟ ବନେଇକି ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିଦେବା। ହଁ, ତା ପୂର୍ବରୁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ପ୍ଲିଜ୍, କେବେ ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବା। ହଁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ବ୍ରେଡ଼୍ ଟୋଷ୍ଟ ମୁଁ ବନାଉଥିଲି, ତ ଏଇଠି ମୁଁ ଆଳୁ ସିଝେଇ ଦେଇଥିଲି। ତ ଆଳୁରେ ମୁଁ ଏଇଠି ତୃଷ୍ଣା ଆସି ଏଇଠି ସମସ୍ତଙ୍କୁ ନମସ୍କାର କରିକି ପଳାଉଛି। ତ ଛୁଆମାନଙ୍କର ଯେହେତୁ ଆଜି ସ୍କୁଲ ବନ୍ଦ ଥିଲା, ମାନେ ଦିନେ ଏକ୍ଜାମ୍ ଆଉ ଗୋଟେ ଦିନ ବନ୍ଦ ରହୁଛି ଏକ୍ଜାମ୍ ପ୍ରିପାରେସନ୍ ପାଇଁ, ତ ସେଥିପାଇଁ ସେମାନେ ଆଜି ଥିଲେ ଘରେ। ତ ଏଇଠି ବ୍ରେଡ଼୍ ଗୋଟେ ବଡ଼ ପ୍ୟାକେଟ୍ ନେଇଥିଲି। ତ ଆଳୁ ମୁଁ ତିନିଟା ଆଳୁ ସିଝେଇ ଦେଇଥିଲି। ତ ଆଳୁରେ ମୁଁ ଆଳୁକୁ ମୁଁ ଆଉ ମସଲା ମାନେ କଷା ଆଳୁ ନ କରିକି ମୁଁ ଏମିତି କଞ୍ଚା ଆଳୁରେ ଆଜି, ସରି, ମାନେ ସିଝା ଆଳୁରେ ବ୍ରେଡ଼୍ ଟୋଷ୍ଟ ବନେଇ ଦେଉଥିଲି। ଯେମିତିକି ଆଳୁ ସିଝେଇ ଦେଲି, ଏବେ ସିଝା ଆଳୁରେ ପକାଇଦେବି ଟିକେ କାଟିକିରି କଞ୍ଚା ପିଆଜ, ଗୋଟେ ପିଆଜ ପୁରା ଫାଇନ୍ ଚପ୍ କରି ପକାଇ ଦେଉଛି। ଆଉ ଚକଟି ଦେଲି ତିନିଟା କଞ୍ଚା ଲଙ୍କା, ଯେହେତୁ ଆମ ଛୁଆ ରାଗ ଖାଆନ୍ତି, ମୁଁ ଏଇଠି ଲଙ୍କା ଚକଟି ଦେଇଛି ଯେମିତି ଆପଣମାନଙ୍କୁ ଦେଖେଇଲି। ତ ଏବେ ପିଆଜ ପକାଇଦେଲି ଆଉ ଏବେ ସେଥିରେ ପକାଇଦେବି ଅଳ୍ପ ଟିକେ ସୋରିଷ ତେଲ ଆଉ ଟିକେ ଲୁଣ। ତ ସେ ଆଳୁଟାକୁ ଭଲସେ ଚକଟି ଦେଇକି ବ୍ରେଡ଼ରେ ଦେଇଦେବା ଆଉ ଦେଇଦେଇକି ବ୍ରେଡ଼ଟାକୁ ସେକିଦେବା ଟିକେ ଅଳ୍ପ ହାଲକା ରିଫାଇନ୍ ଅଏଲ୍ ଦେଇକି। ତ ଫ୍ରେଣ୍ଡସ୍, ବହୁତ ଭଲ ଲାଗେ ଆଉ ଟାଇମ୍ ବି ମାନେ ଜଲ୍ଦିରେ ଯଦି ଆପଣ ଅଛନ୍ତି, ତାହେଲେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ଜଲ୍ଦି, ବହୁତ ଜଲ୍ଦି ହେଇଯିବ। ମାନେ ସେମିତି ଆଳୁ ସେକିକି, ସରି, ଆଳୁକୁ କଷିକି ଏମିତି ବ୍ରେଡ଼୍ ସେକିଲା ବେଳକୁ ଟିକେ ଟାଇମ୍ ଲାଗେ ଆଉ ଏମିତି ଜଲ୍ଦି ଜଲ୍ଦିରେ ଖାଲି ଆଳୁଟା ସିଝିଗଲେ ହେଇଯିବ। ଏଇଠି ସେ ଶ୍ରୀ ଏମିତି କହୁଥିଲା ଯେ ଜଲ୍ଦି ଜଲ୍ଦି ଏଇଟା କେମିତି ହେଇଯାଏ, କେମିତି କାର୍ଟୁନ୍ ଭଳିଆ ହେଉଛି। ଆପଣମାନେ ଦେଖନ୍ତୁ, ତା କଥା ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା କାହାକୁ ଭଲ ଲାଗିବ ନ ଲାଗିବ। ସେ ସବୁବେଳେ ଏମିତି ବଜର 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 ହେଉଥାଏ। ତା କାମ ସରି ତା କାମ ହେଲା ମାନେ ମୋ ପାଖରେ ମୋ ପଛେ ପଛେ ବୁଲିବ ଆଉ ମାନେ ପୁରା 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 ଚିପିକି ହେଇକି ଥିବ। ତା କାମ ଏଇଟା ଆଉ ବଜର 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 ଚଲେଇଥିବ ସେ ତାର। ଯେମିତି ଦେଖୁଛନ୍ତି, ସେ ଦେଖନ୍ତୁ କେମିତି ତା ପାଟି ଟିକିଏ ବି ଚୁପ୍ ହେଉନି। ଆପଣମାନେ ଦେଖିଲେ ହସ ଲାଗିବ ଆପଣମାନଙ୍କୁ, କେତେ କ'ଣ ସେ କହି ପକାଉଛି ସେଇ ଭିତରେ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଏ ଦେଖନ୍ତୁ ଗୋଟେ ସାଇଡ଼୍ ପ୍ୟାନ୍ରେ ଦେଇଦେଲି ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କି ଲେଉଟେଇ ଦେଉଛି। ଆଉ ଦେଖନ୍ତୁ, ଅଳ୍ପ ଟିକେ ରିଫାଇନ୍ ଅଏଲ୍ରେ ମୁଁ ବୁଲେଇ ଦେଉଛି, କାହିଁକିନା ପୁରା ପୁରା ଜିରୋ ଅଏଲ୍ରେ କଲେ ହେବ, କିନ୍ତୁ ଯେହେତୁ ଛୁଆମାନଙ୍କୁ ଟିକେ ଜିରୋ ଅଏଲ୍ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହାଲକା ରିଫାଇନ୍ ଅଏଲ୍ ଦେଇକି ସେକି ଦେଉଛି। ହଁ ଫ୍ରେଣ୍ଡସ୍, ଖାଇବା ପାଇଁ ତ ବହୁତ ଟେଷ୍ଟି ଆଉ ୟମି ଲାଗେ ଆଉ ଛୁଆମାନଙ୍କ ଟିଫିନରେ ଦେବା ପାଇଁ ବି ବହୁତ ଭଲ ଲାଗେ। ଛୁଆମାନେ ବହୁତ ପସନ୍ଦ କରନ୍ତି ଏଇଟାକୁ। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ବ୍ରେଡ଼କୁ ଟୋଷ୍ଟକୁ ଚା, ୟମି ୟମି।
ଦେଲୁ କାଟି କାଟି ଦେଇକି।
କଞ୍ଚା ଲଙ୍କା ଖାଇଦେବା।
କାଟି ପାରୁନୁ କାଟି।
ଫ୍ରେଣ୍ଡସ୍, ଆମେ ଖାଇସାରୁ, କଥା ହେବା। ବାଏ କରିଦିଅ।
ବାଏ ଖାଇ।
ହଁ ଫ୍ରେଣ୍ଡସ୍, ତାପରେ ଲଞ୍ଚ ବନେଇବା ପାଇଁ ଆଜି ମୋତେ ଟିକେ ସଜନା ଶାଗ ମିଳିଯାଇଥିଲା। ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଟିକେ ସଜନା ଶାଗ ବସି ବାଛୁଥିଲି। ଆଉ ସଜନା ଶାଗ ପାଇଯାଇଛି ମାନେ ଆଜି ତ ଇଚ୍ଛା ହେଲା ଶାଗ ପାଇଲା ପରେ ପଖାଳ ଖାଇବା ପାଇଁ। ଯେମିତି ମୁଁ ଆପଣମାନଙ୍କୁ ଏଇଠି ମ୍ୟୁଟ୍ କରିଦେଇଛି, କାହିଁକିନା ଟିକେ ଭିଡ଼ିଓ ମାନେ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମ୍ୟୁଟ୍ କରିଦେଲେ ଟିକେ ଭିଡ଼ିଓଟା ସ୍ପିଡ଼ କରିହେବ।
ତ ଏଇଠି ମୁଁ ଆପଣମାନଙ୍କୁ କହୁଥିଲି କି ଯେହେତୁ ଗରମ ହେଉଛି, ସେଥିପାଇଁ ଆଜି ଟିକେ ପଖାଳ ଖାଇଦେବା। ଆଉ ଆଜି ଖାଇବାଟା ଏତେ ୟମି ଲାଗୁଥିଲା, ଯେମିତି ସଜନା ଶାଗ ଭଜା ଆଉ ପଖାଳ, ଲେମ୍ବୁ ପଖାଳ। ଆଗକୁ ଦେଖନ୍ତୁ ମୁଁ କେମିତି ଶାଗ ଭାଜୁଛି। ତ ଏଇଟା ତ ସିମ୍ପଲ୍ ରେସିପି, କିଛି ବି ଆ ଦେହରେ ନାହିଁ। ହଁ ଫ୍ରେଣ୍ଡସ୍, ଏଇଠି ଫାଷ୍ଟ ମୁଁ ଭେଣ୍ଡି ଆଳୁ ଭାଜି ଦେଇଥିଲି। ତ ଭେଣ୍ଡି ଆଳୁକୁ ମୁଁ ଯେମିତି ଦେଖୁଛନ୍ତି, ଏଇଟା କିଛି ରେସିପି ନାହିଁ, ମୁଁ ଯେହେତୁ ବ୍ଲଗ୍ ତ ସେଥିପାଇଁ ଦେଖେଇ ଦେଉଛି, ଭିଡ଼ିଓ ବନେଇ ଦେଇଛି। ତ ଭେଣ୍ଡି ଆଳୁ ମୁଁ ଏମିତି ସରୁ ସରୁ କରି ଯେମିତି ଦେଖୁଛନ୍ତି କାଟିକି, ଧୋଇକି କାଟିକି ରଖିଦେଇଛି ବେଲାରେ। ତାପରେ ଏଇଠି ପକାଇଦେଲି ସୋରିଷ ତେଲ, ଆଉ ସୋରିଷ ତେଲରେ ପକାଇଦେଲି 2ରୁ 3ଟା ସୋରିଷ, ଶୁଖିଲା ଲଙ୍କା। ତାପରେ ପକାଇଦେଲି ଜିରା ସୋରିଷ ଫୁଟଣ। ତାପରେ ଫୁଟଣ ଫୁଟିଗଲା ପରେ ଆମେ ଆଜ୍ ୟୁଜୁଆଲ୍ ପକାଇଦେବା ପିଆଜ, ଗୋଟେ ପିଆଜ। ତ ପିଆଜକୁ ଟିକେ ଆମେ ସଟି କରି ନେଇଯିବା ଆଉ ପକାଇଦେବା ଏଇଠି ଭେଣ୍ଡି ଆଳୁ। ତ ଭେଣ୍ଡି ଆଳୁକୁ ଟିକେ 2-3 ଥର ଫ୍ରାଏ କରିଦେଲା ପରେ ଆମେ ପକାଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଆଉ କିଛି ନାହିଁ, ସିମ୍ପଲ୍ ପ୍ରୋସେସ୍, ସିମ୍ପଲ୍ ଓଡ଼ିଆ ଘରର ସିମ୍ପଲ୍ ଭଜା। ତ କିନ୍ତୁ ବହୁତ ୟମି ଲାଗେ ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ପଖାଳ ସହିତ ତ ବହୁତ ମଜା ଲାଗେ ଭେଣ୍ଡି ଆଳୁ ଭଜା। ତ ସମସ୍ତେ ତ ଏଇଟା ଜାଣିଛନ୍ତି, ମୁଁ ଆଉ କ'ଣ ଆପଣମାନଙ୍କୁ ଅଧିକା କହିବି। ତ ଏଇଠି ଫ୍ରେଣ୍ଡସ୍, ଲୁଣ ହଳଦୀ ପକାଇଦେଲା ପରେ ମୁଁ ପୁରା ଡିପ୍ ଫ୍ରାଏ କରିନେଇଯାଉଛି, ମାନେ ଗ୍ୟାସ୍ ଫ୍ଲେମ୍ ହାଇ କରିକିରି ପୁରା ଯେମିତି ଭେଣ୍ଡିରୁ ଲାଳ ଅଂଶ ମରିଯାଏ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ମୁଁ ଭଜାଟାକୁ କେବେ ବି ଘୋଡ଼ାଏନି କି ପାଣି ଦିଏନି, ସିଝାଏନି, କିଛି ନାହିଁ। ମୁଁ ହାଇ ଫ୍ଲେମ୍ରେ ଫାଷ୍ଟ ଭାଜିଦିଏ, ତାପରେ ଗ୍ୟାସ୍ରେ ଫ୍ଲେମ୍ ସ୍ଲୋ କରିଦିଏ। ଦେଖନ୍ତୁ ଭଜା ପୁରା କେତେ ଖଡ଼ଖଡ଼ିଆ ଭଜା ହେଇଯାଇଛି, ପୁରା ୟମି ୟମି ବାଲା। ତ ଏବେ ଆମେ ଭଜାକୁ ଓହ୍ଲେଇଦେବା ଆଉ ଏବେ ସଜନା ଶାଗ ଭାଜିଦେବା। ସଜନା ଶାଗ ଭାଜି ସାରିଲା ପରେ ଆମେ ପଖାଳ ଖାଇବା। ଆଜି ଫ୍ରେଣ୍ଡସ୍ ଏତେ ଶାନ୍ତି ଲାଗୁଥିଲା ଖାଇବା। ଆଜି ଟିକେ ଘର କାମ ଚାଲିଥିଲା, ଯେହେତୁ ଦଶହରା ପାଖ ହେଲାଣି। ମୁଁ ଯେମିତି ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି, ଆଗକୁ ଆଗକୁ କାମ ବହୁତ ଲାଗିବ। ତ ଆଜି ଗୋଟେ ମୂଲିଆ ଡାକିକି ତଳ ଘର ସବୁ କ୍ଲିନ୍ କରୁଥିଲି। ତ ବହୁତ କାମ ଏବେ ଟିକେ ଦଶହରା ପର୍ଯ୍ୟନ୍ତ ଲାଗିବ, ତ ସେଥିରେ ବି ବ୍ୟସ୍ତ ଥିଲି ଏପଟେ। ସେଥିପାଇଁ ଜଲ୍ଦି ଜଲ୍ଦିରେ ଆଜି ଶାଗ ଭଜା ଆଉ ଭେଣ୍ଡି ଆଳୁ ଭଜା ସହିତ ପଖାଳ, ଯେହେତୁ ସଜନା ଶାଗ ମିଳିଯାଇଥିଲା, ତ ସଜ ପଖାଳ ଖାଇ ଦେଇଥିଲୁ ଆଉ ବହୁତ ଶାନ୍ତିରେ ଖାଇଥିଲୁ ମା ପିଲା 3 ଜଣ ଯାକ। ତ ଫ୍ରେଣ୍ଡସ୍, ଏଇଠି ସଜନା ଶାଗ ପାଇଁ ମୁଁ ବସେଇଦେଲି, ଟିକେ ତେଲ ନେଇଗଲି। ହଁ ଫ୍ରେଣ୍ଡସ୍, ତେଲ ମୁଁ ଟିକେ ଅଧିକା ନେଇଛି, କାହିଁକିନା ମୁଁ ଟିକେ ଅଧିକା ଦେଲେ ଶାଗଟା ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ହିଁ ଲାଗେ ଶାଗଟା, ସଜନା ଶାଗ। ତ ଏଇଠି ଫ୍ରେଣ୍ଡସ୍ ମୁଁ ପକାଇଦେଲି ଜିରା ସୋରିଷ ଫୁଟଣ ଆଉ ପକାଇଦେଲି ଗୋଟେ ବଡ଼ ପିଆଜ। ଯଦି ଆପଣ ଶାଗ ଭାଜୁଛନ୍ତି ନା, ଯଦି ସଜନା ଶାଗ, ତାହେଲେ ପିଆଜ ପକାଇ ଭାଜନ୍ତୁ। ଦେଖିଲେ ପିଆଜଟା ମୋର ଫ୍ରାଏ ହେଇଗଲା ଆଉ ଏବେ ମୁଁ ପକାଇଦେଲି ଶାଗ। ଶାଗ ଗୁଡ଼ାକୁ ମୁଁ ଧୋଇକି ପୁରା ଛାଣିକି ରଖିଦେଇଥିଲି। ତ ଏବେ ଶାଗ ପକାଇ ଦେଉଛି। ଶାଗ ପକାଇଦେଲା ପରେ ଆମେ ଭଲସେ ଶାଗଟାକୁ 4ରୁ 5 ମିନିଟ୍ ଭାଜି ନେଇଯିବା। ପୁରା ସିମ୍ପଲ୍ ପ୍ରୋସେସ୍, ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଦେଖାଉଛି ଯେହେତୁ ଭିଡ଼ିଓ ବନଉଛି, ଆପଣ ଟିକେ ଦେଖିଦେଇଥାନ୍ତୁ। ଯଦି କାହାକୁ ଏମିତି ଭଲ ଲାଗେ, ଆପଣମାନେ ଭାଜିକି ଖାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ପୁରା ଭାଜି ଦେଇ ନେଇଗଲି ଭଲସେ, ଯେମିତି ଆପଣମାନେ ଦେଖୁଛନ୍ତି, 5ରୁ 7 ମିନିଟ୍। ଏବେ କ'ଣ କରିବା, ଆମେ ଟିକିଏ ପାଣି ଛିଞ୍ଚିଦେବା, ଯେହେତୁ ଟିକେ ସିଝିବା ପାଇଁ ଶାଗଟା ଦରକାର ଆମର। ତ ଦେଖନ୍ତୁ, ହାତରେ ମୁଁ ଏମିତି ଅଳ୍ପ ଟିକେ ପାଣି ଚାରିପଟୁ ଛିଞ୍ଚିଦେଲି। ତ ଏବେ ଆମେ ସେଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ଲୁଣ ଦେଇଦେଲା ପରେ ଏବେ ଆମେ କ'ଣ କରିବା ନା, ମୁଁ ଏଥିରେ ଏବେ ଦେଇଦେବି ଶାଗ ଖରଡ଼ା, ଯେହେତୁ ସଜନା ଶାଗ ଖରଡ଼ା। ଆଉ ଏଇଟା ମୋ ମାଆ ପରିକା ମୁଁ ଭାଜେ, ତ ବହୁତ ହି ଭଲ ଲାଗେ। ଏବେ ଟିକେ ପକାଇଦେବି ତା ଦେହରେ ଭାତ। କେଉଁମାନଙ୍କୁ ଭାତ ପକା ଶାଗ ଭଲ ଲାଗେ, କେଉଁ କେଉଁ ପଟେ ଏଇଟା ଖାଆନ୍ତି, ଆପଣମାନେ କମେଣ୍ଟରେ କହିବେ। ଆମ ପଟେ ତ ସମସ୍ତେ ଖାଆନ୍ତି ଆଉ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ଆଉ ଯଦି ଆପଣଙ୍କ ପାଖରେ ନଡ଼ିଆ ଅଛି, ନଡ଼ିଆ ଟିକେ କୋରିକି ଦେଇଦେବେ ନା, ଏହାର ମାନେ ଟେଷ୍ଟ ଆହୁରି 100 ଗୁଣା ବଢ଼ିଯାଏ। ସେମିତିରେ ତ ଆଜି ଏତେ ଟେଷ୍ଟ ଲାଗୁଥିଲା ଶାଗଟା, ଆଉ ଆପଣମାନଙ୍କୁ କ'ଣ କହିବି। ଆଉ ହଁ, ଯଦି ଆପଣ ଶାଗ ଭାଜିକି ପଖାଳ ଖାଉଛନ୍ତି ନା, ଏମିତି ଗରମ ଗରମ ଭାଜିବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ, ତା ମଜା ପୁରା ଅଲଗା। ଶାଗଟା ଥଣ୍ଡା ହେଇଗଲେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ଖାଇବା ପୂର୍ବରୁ ହିଁ ସାଙ୍ଗେ ସାଙ୍ଗେ ଶାଗଟା ଭାଜେ। ଆଉ ମାନେ 10 ମିନିଟ୍ ଥିବ ଭାଜେ, ଆଉ ଗରମ ମାନେ ସାଙ୍ଗେ ସାଙ୍ଗେ ବାଢ଼ିକି ଆଣି ବସାଉ ପଡ଼େ ଖାଇବା ପାଇଁ, ସମସ୍ତଙ୍କୁ ଦିଏ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଶାଗର କଲର୍ ବି କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି ବାଲା ହେଇଥିଲା।
ଗରମ ଲାଗୁଛି। ଫ୍ରେଣ୍ଡସ୍, ଆମେ ଖାଇସାରୁ। ଆଜି ପଖାଳ, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ଲେମ୍ବୁ ପଖାଳ। ସଜନା ଶାଗ ଅଛି ମାନେ ପଖାଳ ତ ଗରମ ବି ହେଉଛି, ଟିକେ ସଜନା ଶାଗ ଖାଇଦେବା ଲେମ୍ବୁ ଚିପୁଡ଼ିକି। ଆଉ ସେ ଫ୍ୟାନ୍ ଲଗା। ଗରମ ଲାଗୁଛି। ଯା, ଲଗେଇନି। ବନ୍ଦ କରିଦେ, ବନ୍ଦ କରିଦେ।
ହଁ ଫ୍ରେଣ୍ଡସ୍, ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଦିନ ସହିତ। ରହିଲି।